ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ କେମିତି କରୁଛନ୍ତି? ଆଜି ଯେହେତୁ ଓଷା ଅଛି, ଓଷା କ'ଣ ସମସ୍ତେ କରନ୍ତି, କେହି କେହି କରନ୍ତି, କେହି କରନ୍ତିନି। ମୁଁ କରେ। ଆଜି ହେଉଛି ଚୈତ୍ର ମଙ୍ଗଳବାର ଆଉ ଆମର 5 ପାଳି ହୁଏ। ଆଜି ହେଇଗଲାଣି 4 ପାଳି। ଆଉ ମୁଁ ବି ଓଷା କରେ, ଉପାସ ରୁହେ। ଗାଁରେ ପୂଜା ସରିଲା ପରେ ମୁଁ ଯାଇକି, ମୋତେ ଫୋନ୍ କରିକି କହିଲେ କି ହଁ, ପୂଜା ସରିଗଲା, ତାପରେ ଯାଇକି ମୁଁ ଖାଏ। ମୁଁ ସେ ପର୍ଯ୍ୟନ୍ତ ଖାଇନଥାଏ। ଆଉ ଯେହେତୁ ଆଗରୁ କରିଥିଲି, ବାହାରେ ନହେଲେ ବି ମୁଁ ଯେଉଁ ଓଷା ଗୁଡ଼ା କରିଛି କେବେ ଛାଡ଼େନି ଆଉ ସେମିତି ରହିଯାଏ। ସେଠି ପୂଜାପୂଜି ସରିଲେ ମୋତେ ଫୋନ୍ କରନ୍ତି ଆମ ଶାଶୁ। ଫୋନ୍ କଲା ପରେ ମୁଁ ଯାଇକି ଖାଇନିଏ ଯାହା ଖାଇବା କଥା। ଆଉ ମୁଁ ଆଜି ରୁଟି ଆଉ ଡାଲମା ଖାଇଛି। ଆଉ ଆଜି ଆମର କେମିତି ମଙ୍ଗଳା ପୂଜା ହୁଏ, କେମିତି କ'ଣ ହୁଏ ଆଉ କେତେ ସୁନ୍ଦର ଭାବରେ ପୂଜା ହୁଏ ଆମର ସେଠି, ବହୁତ ବଢ଼ିଆ ଲାଗେ। କିନ୍ତୁ ବହୁତ ଖରା ହେଇଥିବ, ରୋଡ଼ରେ ବସି ହେଉନଥିବ, ତାପରେ ବି ବସିକି ସେ ତତଲା ଗରମରେ ବସିକି ଠାକୁରଙ୍କ ବହି ପଢ଼ିବା ଯାକେ ବସିଥାଉ। ଆର ବର୍ଷ ମୁଁ ଥିଲି, ଏଥରକ ଏକ୍ଜାମ୍ ସରିନି ଆଉ ଜଲ୍ଦି ଓଷା ହେଇଗଲା, ସରିଗଲା। ନହେଲେ ପ୍ରତିବର୍ଷ ଥାଏ ଓଷା ଟାଇମ୍ରେ। ଆଉ ସେଥିପାଇଁ ଆଉ ଦେଖିବା, ଭିଡ଼ିଓଟିକୁ ଏନ୍ଜୟ କରିବା। ଆମ ଗାଁରେ କେମିତି ପୂଜା ହୁଏ, ଆମର ସମସ୍ତେ ମିଶିକି ଗୋଟେ ଜାଗାରେ ପୂଜା କରନ୍ତି ଆଉ କେତେ ସୁନ୍ଦର ଭାବରେ ପୂଜା ହୁଏ, ଚାଲନ୍ତୁ ଦେଖିବା। ଆଜି କିଛି କଥା ମୁଁ କହିବିନି, କେବଳ ପୂଜାର ଭିଡ଼ିଓଟା ଦେଖେଇବି ଆଉ ଦେଖିବେ ଆପଣମାନେ, ବହୁତ ଶାନ୍ତି ଲାଗିବ। ବହୁତ ବଢ଼ିଆରେ ପୂଜା ହୁଏ ଆମର। ପୁରା ଚାନ୍ଦୁଆ ଫାନ୍ଦୁଆ, କଦଳୀ ଗଛ ଏସବୁ ଦିଆ ହେଇକି, ଭୋଗ ଫୋଗ ହେଇକି ମସ୍ତ କିନି ପୂଜା ହୁଏ। ଆଉ ଯେତେ ଖରା ହେଲେ ବି କଷ୍ଟ ହୁଏନି। ଓଷା କଲେ ଆମେ ଭାବୁଥିବା ଓଷା କରିବା କଷ୍ଟ ହେବ, ଇଏ ହେବ, କିନ୍ତୁ ସେଦିନ ଏତେ କିଛି ଲାଗେ ନା। ଆଗରୁ ନାଇଁ ରହିପାରିବେ କି ନାଇଁ ଏମିତି ଜଣେ ଜଣେ ଥାଆନ୍ତି, କିନ୍ତୁ ଓଷା କଲା ପରେ ମୋତେ ସେମିତି କେବେ ଲାଗେ ନା। ମୋତେ ବି ଘରେ କୁହନ୍ତି କି, ମୋ ବୋଉ ନିଜେ କୁହେ, ମୋର ଟିକେ ଦେହ ଖରାପ, ମୁଁ 3 ଥର ଅପରେସନ୍ ହେଇସାରିଛି ନା। ମୋତେ ବୋଉ କୁହେ କି ତୁ ଏତେ ଉପାସ ରହିବୁନୁ ଆଉ ତୁ କିଛି ନା କିଛି ଗୋଟେ ଖାଇଦେବୁ, ଖାଇଦେବୁ କହେ। ଆଉ ମୁଁ କିନ୍ତୁ କରିଛି ଆଉ ଇଚ୍ଛା ହୁଏନି କାହିଁ ମୋତେ ସେତିକି କଷ୍ଟ ହୁଏନି। ମୁଁ ତାକୁ କୁହେ କି ମୋତେ ଯଦି କଷ୍ଟ ହେଲା ତାହେଲେ ମୁଁ ଖାଇଦେବି ଆଉ କିଛି ବି ଫଳ କି କ'ଣ ଖାଇଦେବି। ମୁଁ କିନ୍ତୁ କହିଦିଏ, ବୋଉକୁ କହିଦିଏ। ବୋଉ ମୋତେ କେତେଥର କହିଛି, ମୋ ରାଣେ ତୁ ଖାଇବୁ, ତୋ ଦେହ ଖରାପ, ପୁଣି ବେଶୀ ଖରାପ ହେଇଯିବ, ଏବେ ଅପରେସନ୍ ହେଇଥିଲୁ, ଇଏ ସିଏ ଏମିତି କୁହେ। କିନ୍ତୁ ମୁଁ କେବେ ଖାଏନି। ଆଉ ଖାଏନି କ'ଣ, ମୁଁ କହେ ହଁ ଦେଖିବା, ଯଦି କଷ୍ଟ ଲାଗେ ଖାଇଦେବି, ନହେଲେ ନାହିଁ। ଆଉ କିନ୍ତୁ ମୋତେ କଷ୍ଟ ଲାଗେନି, ମୁଁ ରହିଯାଏ, ପୁରା ଲାଷ୍ଟ ତକ ରହିଯାଏ। ଯେତେବେଳେ ଓଷା ସରେ ସେତେବେଳେ ହିଁ ଆଉ ମୋତେ ଖାଇବାକୁ ଇଚ୍ଛା ହୁଏନି। କିଛି ଗୋଟେ ଜୁସ୍ ହଉ କି ଏମିତି କିଛି ଜୁସ୍ ହଉ କି ଫଳ ତ ଏମିତି ଚୋବେଇ ଖାଇପାରିବୁନି, କଦଳୀ ଗୋଟେ କି କିଛି ଗୋଟେ ଲେମ୍ବୁ ପାଣି ଏମିତି ପିଇଦେଲେ ମୋର ହେଇଯାଏ। ରାତିରେ ଶୋଇପଡ଼ିଲେ ସକାଳକୁ ଦେଖିବା କ'ଣ ଖାଇବା ଆଉ ଏଇଭଳିଆ। ଆଉ ମୋତେ ଠାକୁରଙ୍କ ଇଏ ରହିଲେ ଆଉ ଭୋକ ଲାଗେନି ଏତେଟା। ଆଉ କିନ୍ତୁ ଆଗରୁ ଭାବୁଥିବି, ଆଉ ଏ ଗଲା ଥର ମଙ୍ଗଳବାରରେ ଦେହ ଖରାପ ହେଇଗଲା, ଖରାପ ହେଇଗଲା କ'ଣ ଗ୍ୟାସ୍ ହେଇଗଲା କି କ'ଣ, ପୁରା ପଛପଟେ କ'ଣ ଗୋଟା ପଶିଗଲା ବି ପେନ୍ ହେଲା, ପୁରା ହସ୍ପିଟାଲ ଗଲି, ଇଞ୍ଜେକ୍ସନ୍ ନେଲି, ମୋତେ ବିଗିଡ଼ିଲେ ଆଉ କାହିଁକି ରହିପାରିବନି, କାହିଁକି ଓଷା କରିବ, ଇଏ ସିଏ। ତାପରେ ଏଥର ଭାବିଲି ପୁଣି ଯଦି ବିଗିଡ଼ିବେ ଦେଖିବା, ଆଉ ମିଛରେ ଇଏ କରିବି କ'ଣ କହିବି, ରହିଗଲି, ରୁଟି ଡାଲମା କରିକି ଖାଇଦେଲି। ଆଉ ଏଥର କିଛି ଜଣାଯାଏନି। ଏଠି ବି ଏଥର ବାଙ୍ଗଲୋରରେ ଦେଖନ୍ତୁ କେତେ ଗରମ ହେଲାଣି, ଆଉ ଓଡ଼ିଶାରେ କ'ଣ ନ ହେଉଥିବ। ଆଉ ମୋତେ ତ ବେଶୀ କରି ହୁଏ। ଆଉ ଚାଲନ୍ତୁ, ବହୁତ କଥା ଆଜି ହେଇଗଲାଣି, ଆଉ ଦେଖିବା ଆମ ପୂଜା କେମିତି ହୁଏ। ଆଉ ନିଶ୍ଚୟ ଆଉ ଯେଉଁମାନେ ଦେଖୁଥିବେ ନିଶ୍ଚୟ କମେଣ୍ଟ କରିକି ଜୟ ମା ମଙ୍ଗଳା ଲେଖିବେ। ଆଉ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ବାଏ।